Hello and welcome to U1 Coaching Center Odisha. ଆଜିର ଭିଡିଓ ଆମେ ହିଷ୍ଟ୍ରିର ଦ୍ୱିତୀୟ ଚାପ୍ଟର ଷ୍ଟାର୍ଟ କରୁଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ଦେଖନ୍ତୁ, ମୁଁ ଜାଣିକି ପ୍ରଥମ ଚାପ୍ଟର ଷ୍ଟାର୍ଟ କରୁନାହିଁ, କାରଣ ହିଷ୍ଟ୍ରି ଗୋଟେ ବୋରିଂ ୱେରେ ଆମେ ପଢିବା ପାଇଁ ଚାହୁଁନାହିଁ। ପରେ ପରେ ଆମେ ସେଇ ଚାପ୍ଟର ଗୁଡ଼ିକୁ କଭର କରିବା। ହେଲେ ହିଷ୍ଟ୍ରିକୁ ମୁଁ ପୂର୍ଣ୍ଣ ଭାବରେ ଚେଷ୍ଟା କରିବି କିଭଳି ଭାବରେ ଇଣ୍ଟରେଷ୍ଟିଂ ୱେରେ ଆପଣଙ୍କୁ ପଢେଇବା ପାଇଁ। ସୋ ଆମର ଦ୍ୱିତୀୟ ଚାପ୍ଟର ରହିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଯାହାକୁ ଆମେ ସିନ୍ଧୁ ସଭ୍ୟତା ମଧ୍ୟ କହିଥାଉ। ହେଲେ କଣ ପାଇଁ ଏହାକୁ ଆମେ ସିନ୍ଧୁ ସଭ୍ୟତା କହିବା? ଯେତେବେଳେ ଦେଖନ୍ତୁ, ମନୁଷ୍ୟ ଜାତି ଧରାପୃଷ୍ଠକୁ ଆସିଥିଲେ, ସେ ସମୟରେ ସେମାନେ କଣ କରୁଥିଲେ? ଗୋଟିଏ ସ୍ଥାନରେ ଏଭଳି ଭାବରେ ରହୁଥିଲେ ଏବଂ ସେଇ ସ୍ଥାନରେ ଖାଇ ପିଇ ଯେତେବେଳେ ସେଇ ସ୍ଥାନର ଖାଦ୍ୟପେୟ ସବୁ ସମାପ୍ତ ହଉଥିଲା, ସେମାନେ କଣ କରୁଥିଲେ? ଅନ୍ୟ ସ୍ଥାନକୁ ସେମାନେ ସ୍ଥାନାନ୍ତରିତ ହଉଥିଲେ। ଗୋଟିଏ ସ୍ଥାନରୁ ଏଇ ସ୍ଥାନରୁ ଏଇ ସ୍ଥାନକୁ, ଏଇ ସ୍ଥାନ ପରେ ଏଇ ସ୍ଥାନକୁ, ଏଭଳି ଭାବରେ ଗୋଟିଏ ସ୍ଥାନ ପରେ ଅନ୍ୟ ସ୍ଥାନକୁ ସେମାନେ ସ୍ଥାନାନ୍ତରିତ ହଉଥିଲେ। ହେଲେ ଯେତେବେଳେ ମଣିଷ ଜାତି ଧୀରେ ଧୀରେ ଭାବିବାକୁ ଲାଗିଲା, ତାହେଲେ ସେମାନେ ଗୋଟିଏ ସ୍ଥାନରେ ପରମାନେଣ୍ଟ ଭାବରେ ସେଟଲମେଣ୍ଟ ହେବାକୁ ଲାଗିଲେ। ଏଭଳି ଭାବରେ ପୃଥିବୀରେ ଚାରୋଟି ସିଭିଲାଇଜେସନ ରହିଥିଲା ଏବଂ ସେଇ ଚାରୋଟି ସିଭିଲାଇଜେସନ ମଧ୍ୟରେ ପ୍ରଥମ ରହିଥିଲା ମେସୋପୋଟାମିଆ। ପ୍ରଥମେ ଆମେ ମେସୋପୋଟାମିଆ ରହିଥିଲା, ତାପରେ ରହିଥିଲା ଇଜିପ୍ଟ, ତାପରେ ରହିଥିଲା ଚାଇନା ଏବଂ ଆମେ ଚତୁର୍ଥରେ ଆସିଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ତାହେଲେ ସିଭିଲାଇଜେସନ ଅର୍ଥ ଆପଣମାନେ ଜାଣିଲେ, ଯେତେବେଳେ ମନୁଷ୍ୟ ପରମାନେଣ୍ଟ ସେଟଲମେଣ୍ଟ ହୋଇଥିଲା, ତାହାକୁ ଆମେ ଗୋଟିଏ ସିଭିଲାଇଜେସନ କହିଥାଉ ଏବଂ ସେହିପରି ସିଭିଲାଇଜେସନ ରହିଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ଆମେ କଣ ପାଇଁ ଏହାକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କହିଥାଉ? କାରଣ ଏହା ସିନ୍ଧୁ ନଦୀରେ ଏହା ହୋଇଥିଲା, ଇଣ୍ଡସ୍ ସ୍ଥାନରେ। ତେଣୁ ଆମେ ଏହାକୁ କହିଥାଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବୋଲି। ହେଲେ ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଏତେ ଉନ୍ନତ କିମ୍ବା ଏତେ ଡେଭଲପ ରହିଥିଲା, ବର୍ତ୍ତମାନ ଆପଣ ଯାହା କିଛି ବି ଦେଖୁଛନ୍ତି, ସେ ସମୟରେ ତାହା ପ୍ରଚଳିତ ହୋଇଥିଲା। ଯେପରି ଆପଣ ଦେଖୁଥିବେ ଡ୍ରେନେଜ ସିଷ୍ଟମ, ପ୍ରତ୍ୟେକ ଟାଉନରେ ଆପଣମାନେ ଦେଖୁଥିବେ ଡ୍ରେନେଜ ସିଷ୍ଟମ ଏବଂ ସେଇ ସମୟରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସମୟରେ ଏହି ଡ୍ରେନେଜ ସିଷ୍ଟମ ପ୍ରଚଳିତ ହୋଇଥିଲା ଏବଂ ପ୍ରତ୍ୟେକ ଘରର ଗୋଟିଏ ଗୋଟିଏ ସ୍ଥାନରେ ଏହି ଡ୍ରେନେଜ ସିଷ୍ଟମ ପାଇପ୍ ଗୁଡ଼ିକ କନେକ୍ଟେଡ ହୋଇଥିଲା ଏବଂ ସେଇ ଘରର ଯେତେ ବି ଆବର୍ଜନା ଆସୁଥିଲା, ସେଇ ଆବର୍ଜନା ସେଇ ଡ୍ରେନେଜ ସିଷ୍ଟମ ହୋଇ ବାହାରକୁ ଯାଉଥିଲା ଏବଂ ବାହାରକୁ ଯାଇ ସେ ନଦୀ ଉପତ୍ୟକାରେ ତାହା ମିଶି ବାହାରକୁ ମଧ୍ୟ ନିଷ୍କାସିତ ହଉଥିଲା। ଏଥିରୁ ଆମେ ଜାଣିପାରୁଥିଲେ ସେମାନଙ୍କର ହେଲ୍ଥ ଆଣ୍ଡ ସାନିଟାଇଜେସନ କିପରି ଭାବରେ ରହିଥିଲା। ଯଦି ଆମେ ଦେଖିବା କାଷ୍ଟିଜମ କିମ୍ବା କାଷ୍ଟ ସିଷ୍ଟମ, ସେ ସମୟରେ କୌଣସି ମଧ୍ୟ କାଷ୍ଟ ସିଷ୍ଟମ ରହିନଥିଲା ଏବଂ ଯେଉଁମାନେ ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କୁ ସେ କାର୍ଯ୍ୟ ଅନୁସାରେ ଡିଭାଇଡ କରାଯାଉଥିଲା। ଯେପରି ଜଣେ ଯଦି ପୂଜା କରେ, ତାହେଲେ ସେ ବ୍ରାହ୍ମଣ, ଜଣେ ଯଦି ଯୁଦ୍ଧ କରେ, ତାହେଲେ ସେ ଜଣେ କ୍ଷତ୍ରିୟ, ଜଣେ ଯଦି ବ୍ୟବସାୟ କରେ, ତାହେଲେ ସେ ବୈଶ୍ୟ ଏବଂ ଜଣେ ସେ କୌଣସି ଲୋକଙ୍କର ସେବା କରେ, ତାହେଲେ ସେ ହେଉଛି ଶୂଦ୍ର। ଏଭଳି ଭାବରେ ସେ ଲୋକଙ୍କୁ ଡିଭାଇଡ କରିଥିଲେ। ଯିଏ ଯୋଉ କାମ କରେ, ସେ କାର୍ଯ୍ୟ ଅନୁସାରେ ସେମାନଙ୍କୁ ଡିଭାଇଡ କରାଯାଇଥିଲା। ଯଦି ଆମେ ଏମାନଙ୍କର ଡେଭଲପମେଣ୍ଟ କିମ୍ବା ଏହାକୁ ଯଦି ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଅଧିକ ଯଦି ଏକ୍ସପ୍ଲେନେସନ କରିବା, ତାହେଲେ ଆମେ ଜାଣିବା ଏଇ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ପ୍ରଥମେ ଖନନ କରାଯାଇଥିଲା ଏବଂ ଏଇ ଖନନ ଦ୍ୱାରା ଆମକୁ ଦୁଇ ଗୋଟି ସିଭିଲାଇଜେସନ କିମ୍ବା ଏଇ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଦୁଇ ଭାଗରେ ଡିଭାଇଡ କରାଯାଇଥିଲା। ପ୍ରଥମ ହେଉଛି ହରପ୍ପା ଏଣ୍ଡ ଦ୍ୱିତୀୟ ହେଉଛି ମହେଞ୍ଜୋଦାରୋ। ଏବଂ ଏଇ ଯୋଉ ହରପ୍ପା 1921ରେ ଦୟାରାମ ସାହାଣୀଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା ଏବଂ ମହେଞ୍ଜୋଦାରୋ ଯାହାକୁ 1922ରେ ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା। ଏବଂ ଏହା ଏତେ ବଡ ସିଭିଲାଇଜେସନ ରହିଥିଲା, ଯାହା ବହୁତ ବିସ୍ତୃତ ମଧ୍ୟ ହୋଇଥିଲା। ଯଦି ଏହା ଜୋଗ୍ରାଫିକାଲ ଏରିଆ ଯଦି ଆମେ ଦେଖିବା, ତାହେଲେ ଏହାର ଯଦି ଜୋଗ୍ରାଫିକାଲ ଏରିଆ ଯଦି ଆମେ ଦେଖିବା, ତାହେଲେ ଜୋଗ୍ରାଫିକାଲ ଏରିଆରେ ମଧ୍ୟ ଏହା ଅନେକ ଗୁଡ଼ିଏ ସ୍ଥାନକୁ ମଧ୍ୟ କଭର କରିଥିଲା। ସେଇ ସ୍ଥାନ ମାନଙ୍କରେ ଆଫଗାନିସ୍ତାନ, ତାପରେ ହେଉଛି ପଞ୍ଜାବ, ତାପରେ ହେଉଛି ଗୁଜୁରାଟ, ତାପରେ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ଏଭଳି ଭାବରେ ବର୍ତ୍ତମାନର ଅନେକ ଗୁଡ଼ିଏ ଷ୍ଟେଟରେ ତାହା କଭର କରିଥିଲା। ଏବଂ ସେଥିମଧ୍ୟରେ ଯଦି ଆପଣ ଠିକ ଭାବରେ ଅନୁଧ୍ୟାନ କରିବେ, ତାହେଲେ ଜାଣିବେ ଏ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଅନେକ ସ୍ଥାନ ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। କେବଳ ଭାରତରେ କେବଳ ଲୋଥାଲ ଅବସ୍ଥିତ ରହିଥିଲା ଏବଂ ଆମେ ଯଦି ବର୍ତ୍ତମାନ ଦେଖିବା, ତାହେଲେ ଲୋଥାଲ ହେଉଛି ବର୍ତ୍ତମାନର ଗୁଜୁରାଟ। ବର୍ତ୍ତମାନର ଗୁଜୁରାଟରେ ସେ ସମୟରେ ଲୋଥାଲ ମଧ୍ୟ ରହିଥିଲା। ଯଦି ଆମେ ଏମାନଙ୍କର ଟାଉନ ପ୍ଲାନିଂ କଥା କହିବା, ତାହେଲେ ଟାଉନ ପ୍ଲାନିଂ ପ୍ରଥମେ ଏମାନଙ୍କର ଘର ଆମେ ଦେଖିନେବା। ଏମାନଙ୍କର ଘର ବର୍ନ ବ୍ରିକ୍ସ କିମ୍ବା ପୋଡା ଇଟାରେ ନିର୍ମିତ ହୋଇଥିଲା ଏବଂ ପ୍ରତ୍ୟେକ ଘରରେ ଗୋଟିଏ ଗୋଟିଏ ବାଥରୁମ ରହିଥିଲା ଏବଂ ସେଇ ବାଥରୁମରେ ଗୋଟିଏ ଗୋଟିଏ ପାଇପ୍ କନେକ୍ଟେଡ ରହିଥିଲା। ଏଭଳି ଭାବରେ ବାଥରୁମରେ ଆସି ଗୋଟିଏ ପାଇପ୍ କନେକ୍ଟେଡ ହୋଇଥିଲା ଗୋଟିଏ ଡ୍ରେନେଜ ସିଷ୍ଟମରେ। ଯେତେ ବି ବାଥରୁମରେ କୌଣସି କାର୍ଯ୍ୟ କରାଯାଉଥିବା କିମ୍ବା ଦୂଷିତ ପାଣି ନିଷ୍କାସିତ କରାଯାଉଥିବା, ସେଇ ପାଣି ଆସି ଡ୍ରେନେଜରେ ମିଶୁଥିଲା ଏବଂ ଡ୍ରେନେଜରେ ମିଶିବା ପରେ ସେଇ ଡ୍ରେନେଜ ଗୋଟିଏ ନଦୀରେ କନେକ୍ଟେଡ ହୋଇଥିଲା ଏବଂ ଯାହା ଫଳରେ ସେ ଯୋଉ ଆବର୍ଜନା ପାଣି ନଦୀରେ ମିଶି ବାହାରକୁ ନିଷ୍କାସିତ ହଉଥିଲା। ଏଥିରୁ ଆମେ ଜାଣୁଥିଲେ ସେମାନଙ୍କର ହେଲ୍ଥ ଆଣ୍ଡ ସାନିଟାଇଜେସନ କିଭଳି ଭାବରେ ରହିଥିଲା। ଏବଂ ଦେଖନ୍ତୁ, ଏବଂ ପ୍ରତ୍ୟେକ ଘରରେ ଗୋଟିଏ ଗୋଟିଏ ଚେଞ୍ଜିଂ ରୁମ୍ସ ମଧ୍ୟ ରହିଥିଲା ଏବଂ ସେମାନଙ୍କ ପାଇଁ ଗୋଟିଏ ଗ୍ରେଟ୍ ବାଥ ମଧ୍ୟ ରହିଥିଲା। ଏଇ ଡ୍ରେନେଜ ସିଷ୍ଟମକୁ ଯଦି ଆମେ ଆଉ ଥରେ ଏକ୍ସପ୍ଲେନ କରିବା, ତାହେଲେ ଏଇ ଯୋଉ ଡ୍ରେନେଜ ସିଷ୍ଟମରେ ଗୋଟିଏ ଗ୍ରେଟ୍ ବାଥ ରହିଥିଲା ଏବଂ ଏଇ ଗ୍ରେଟ୍ ବାଥରେ ସେମାନେ କଣ କରୁଥିଲେ? ସ୍ନାନ କରୁଥିଲେ। ଏବଂ ଏଇ ଗ୍ରେଟ୍ ବାଥରେ ବହୁତ ଗୁଡେ ସିଷ୍ଟମ ମଧ୍ୟ ରହୁଥିଲା। ଯେପରି ବର୍ତ୍ତମାନରେ ଝିଅ ମାନଙ୍କର ଚେଞ୍ଜିଂ ରୁମ୍ ଏକ୍ସଟ୍ରା ରହିଥାଏ ଏବଂ ପୁଅ ମାନଙ୍କର ଚେଞ୍ଜିଂ ରୁମ୍ ମଧ୍ୟ ଏକ୍ସଟ୍ରା ରହିଥାଏ। ସେଇ ସମୟରେ ମଧ୍ୟ ଚେଞ୍ଜିଂ ରୁମ୍ ମଧ୍ୟ ରହିଥିଲା ସେଇ ଯୋଉ ଗ୍ରେଟ୍ ବାଥରେ। ଏବଂ ଦେଖନ୍ତୁ, ଏଇ ଯୋଉ ଟାଉନ ପ୍ଲାନିଂ ଯଦି ଆମେ କଥା କହିବା, ତାହେଲେ ଟାଉନ ପ୍ଲାନିଂ ରେ ଏଇ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବହୁତ ଆଡଭାନ୍ସ ରହିଥିଲେ ଏବଂ ସେମାନେ ଆଡଭାନ୍ସ ରହିଥିବାରୁ ସେ ଯୋଉ ଟାଉନକୁ ଦୁଇ ଭାଗରେ ଡିଭାଇଡ କରିଥିଲେ।
ପ୍ରଥମେ ହେଉଛି ଅପର ପାର୍ଟ ଏଣ୍ଡ ଦ୍ୱିତୀୟ ହେଉଛି ଲୋୟର ପାର୍ଟ। ଏବଂ ଅପର ପାର୍ଟରେ ରୁଲିଂ କ୍ଲାସ ରହୁଥିଲେ, ଯେଉଁମାନେ ଲୋକଙ୍କ ଉପରେ ଶାସନ କରୁଥିଲେ। ଶାସନର ଅର୍ଥ ବର୍ତ୍ତମାନର ଯେପରି ମିଡିଆଭାଲ ଏଜରେ ସେଭଳି ଶାସନ ନୁହେଁ, ସେମାନେ ଶାନ୍ତି ଭାବରେ ସେମାନେ ଶାସନ କରୁଥିଲେ କିମ୍ବା ଉଚ୍ଚ ଷ୍ଟେଜରେ ସେମାନେ ରହିଥିଲେ। ତେଣୁ ତାଙ୍କୁ ଗୋଟେ ରୁଲିଂ କ୍ଲାସ ବୋଲି କୁହାଯାଉଥିଲା ଏବଂ ସେମାନେ ଅପର ପାର୍ଟରେ ରହିଥିଲେ ଏବଂ ତାଙ୍କ ଘର ଗୁଡ଼ିକ ବିଲ୍ଡିଂ ରହିଥିଲା କିମ୍ବା ଏଭଳି ଭାବରେ ଆପଣମାନେ ଦେଖୁଥିବେ ବଡ ବଡ କୋଠା ଘର ମଧ୍ୟ ରହିଥିଲା। ଦେନ୍ ତଳେ ଥିଲେ ଲୋୟର ପାର୍ଟରେ କମନ ମ୍ୟାନ କିମ୍ବା କମନ ପିପୁଲ, ଯେଉଁମାନେ ତଳେ ରହୁଥିଲେ ଏବଂ ଯେଉଁମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ, ଚାଷ ବାସ, ଏବଂ ସେମାନଙ୍କୁ ଶାସନ କରୁଥିଲେ କିମ୍ବା ରୁଲିଂ କ୍ଲାସ ସେମାନଙ୍କୁ ଶାସନ କରୁଥିଲେ। ଏବଂ ସେମାନଙ୍କୁ ଯଦି ଆମେ ଏଗ୍ରିକଲଚର କଥା କହିବା, ତାହେଲେ ଏଗ୍ରିକଲଚରରେ ସେମାନଙ୍କର ଯୋଉ ମାଟି ରହିଥିଲା, ସେଇ ମାଟି ପୂର୍ବରୁ ହିଁ ଉର୍ବର ରହିଥିଲା। କାରଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଇଣ୍ଡସ୍ ଭ୍ୟାଲିରେ ହିଁ ରହିବ କିମ୍ବା ଇଣ୍ଡସ୍ ଯୋଉ ନଦୀ ଆମେ କହୁଥିଲେ ସିନ୍ଧୁ ସଭ୍ୟତା, ସିନ୍ଧୁ ସଭ୍ୟତାରେ ନଦୀ ମଧ୍ୟ ରହିଥିଲା ଏବଂ ସେଇ ନଦୀରେ ବିଭିନ୍ନ ପ୍ରକାର ଫ୍ଲଡ ଆସୁଥିଲା କିମ୍ବା ବଢି ଆସୁଥିଲା, ଯାହା ଫଳରେ ସେମାନଙ୍କର ଯୋଉ ମାଟି ରହିଥିଲା ସେଇ ମାଟି ଉର୍ବର ରହୁଥିଲା। ମାଟି ଉର୍ବର ରହିଥିବାରୁ ଚାଷ ମଧ୍ୟ ଅଧିକ ହେଉଥିଲା ଏବଂ ଚାଷ ମଧ୍ୟ ଅଧିକ ହେଉଥିବାରୁ ସେମାନେ ବିଭିନ୍ନ ପ୍ରକାର ଚାଷ କରୁଥିଲେ। ଯେପରି ତାଙ୍କ ଚାଷକୁ ଆମେ ଯଦି ଦେଖିବା, ୱିଟ୍ କିମ୍ବା ଗହମ ଚାଷ କରୁଥିଲେ, ବାର୍ଲି ଚାଷ କରୁଥିଲେ, ତାପରେ ସୂର୍ଯ୍ୟମୁଖୀ କିମ୍ବା ମଷ୍ଟାର୍ଡ ଅଏଲ କରୁଥିଲେ, ବାଜରା, ଏଭଳି ବିଭିନ୍ନ ପ୍ରକାର ସେମାନେ ଚାଷ କରୁଥିଲେ। ଏବଂ ସେଇ ସମୟରେ ଆଇରନର କିମ୍ବା ଲୌହର ସେମାନେ ଆବିଷ୍କାର କରିନଥିଲେ। ସେମାନେ କେବଳ ପଥରକୁ ବ୍ୟବହାର କରୁଥିଲେ ଏବଂ ପଥରକୁ ବ୍ୟବହାର କରି ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ନିର୍ମାଣ ମଧ୍ୟ କରୁଥିଲେ। ଏବଂ ସେମାନେ ପ୍ରଥମେ ଥିଲେ ଯେଉଁମାନେ କି କଟନର ପ୍ରଥମେ ଆବିଷ୍କାର କରିଥିଲେ କିମ୍ବା ପ୍ରଥମେ ସେମାନେ କଟନକୁ ସେମାନେ ଚାଷ କରିଥିଲେ। ଏଭଳି ଭାବରେ ସେମାନେ ଆଡଭାଣ୍ଟେଜ ରହିଥିଲେ। ସୋ ଦେଖନ୍ତୁ, ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ବାକି ଯାହା ବି ରହିଲା ଆମେ ନେକ୍ସଟ ଚାପ୍ଟରରେ ପଢିବା। ସୋ ଜୟ ହିନ୍ଦ, ଜୟ ଭାରତ।